ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି। ରାସ୍ତାର ଦୁଇ ପାର୍ଶ୍ୱରେ ଚାଲୁଥିବା ଗାଡ଼ି ମଟରକୁ ଜଗି ରହିଛନ୍ତି ପୋଲିସ। ହେଇ ଦେଖନ୍ତୁ, କିଛି ବାଇକ୍ ଚାଳକଙ୍କୁ ପୋଲିସ ବାବୁମାନେ ପଚରାଉଚରା କରୁଛନ୍ତି। ଏଇ ଭାଇମାନଙ୍କୁ ହଠାତ୍ ପୋଲିସ ଧରି କ'ଣ ପଚାରୁଛନ୍ତି? ଭାଇ ଆମର ବିନା ହେଲମେଟରେ ଓଭରବ୍ରିଜ ଉପରେ ଯାଉଛନ୍ତି।
ଅଟୋରେ ଯାଆନ୍ତୁ, ମୋ ବସ୍ ଅଛି ଯାଆନ୍ତୁ।
ଇଏ ହଁ ବା, ଭିଜୁଆଲ ନେଇ ହବନି। ଅର୍ଗସ ବାଜିବ।
ଏ ଅର୍ଗସ ବାବୁ, ଭିଜୁଆଲ ତ ବାଇକଟା ପୁରେଇ ଦଉଛୁ ଫଡ଼ିକିନି।
ଯଦି ଆପଣ ହେଲମେଟ ପିନ୍ଧିବେନି, ଲାଇସେନ୍ସ ନାହିଁ, ଏଇଟା ଚଲାନ୍ତି।
ହେଲମେଟ ତ ପିନ୍ଧି ନାହାନ୍ତି, ଓଲଟା କାନରେ ଇୟରଫୋନ୍ ଦେଇ ପୁରା ରୋମିଓ ସାଜିଛନ୍ତି। ହେଲେ ପୋଲିସ ବାବୁଙ୍କ ହାତରେ ପଡ଼ିଯିବା ପରେ ଶୁଣନ୍ତୁ କ'ଣ କହୁଛନ୍ତି।
କାନରେ ଲଗେଇଛନ୍ତି, ହେଲମେଟ ନାହିଁ, କୋଉଠି ପଢୁଛ ବାବା?
ଆରେ ଆଗକୁ କଣ ଏ ଭାଇ?
ଭାଇ, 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 ହେଲମେଟ ଟିକେ ଭଲ କରି ତାକୁ କୋଶ୍ଚିନ୍ ପଚାର। ହେଲମେଟ ନାହିଁ, କାନରେ ଗୀତ ଶୁଣାଉଛି।
ଏଣିକି ମୁଣ୍ଡରେ ହେଲମେଟ ନାହିଁ ତ ଓଭରବ୍ରିଜ ଚଢ଼ିବା ମନା।
ତମ ହେଲମେଟ କୁଆଡ଼େ ଗଲା? ପଳେଇବ ଆଉ। କୋଉଠି ଛାଡ଼ି ଦେଇକି ଆସିଲ? ଏବେ ଇୟରଫୋନ୍ ପିନ୍ଧୁଛ, ପୁଣି ଏନ୍ଏଚ୍ ଯାଉଛ ସ୍ପିଡରେ।
ଭାଇ, ମ୍ୟୁଜିକଟା ଶୁଣିକି ଯିବାଟା ଇମ୍ପୋର୍ଟାଣ୍ଟ ନା ହେଲମେଟଟା ପିନ୍ଧିକି ଯିବା ଇମ୍ପୋର୍ଟାଣ୍ଟ? ଆଉ ସେଇଟା କୁଆଡ଼େ ଗଲା?
ଛାଡ଼ିଦେଲେ କୁଆଡ଼େ?
ଆଁ?
ଭୁବନେଶ୍ୱରରେ ବାଇକ୍ ଚାଳକଙ୍କ ପାଇଁ ଆଜିଠୁ ହୋଇଛି ନୂଆ ନିୟମ। ଓଭରବ୍ରିଜ ଉପରେ ବାରମ୍ବାର ଦୁର୍ଘଟଣା ଖବର ସାମ୍ନାକୁ ଆସୁଥିବା ବେଳେ ଏହାକୁ ରୋକିବାକୁ ନୂଆ ପଦକ୍ଷେପ ନିଆଯାଇଛି। ଖାସକରି ରସୁଲଗଡ଼ରୁ ବରମୁଣ୍ଡା ଓଭରବ୍ରିଜରେ ଦୁର୍ଘଟଣା ନିତିଦିନିଆ ଘଟଣାରେ ପରିଣତ ହେବା ପରେ ଏମିତି ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିନା ହେଲମେଟରେ ଓଭରବ୍ରିଜ ଉପରେ ବାଇକ୍ ଚଳାଇବା ଉପରେ ଲାଗିଛି ରୋକ। ପରୀକ୍ଷାମୂଳକ ଭାବେ ଆଜିଠାରୁ ମାସେ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ଆଜିଠାରୁ ବିନା ହେଲମେଟରେ ଓଭରବ୍ରିଜ ଚଢ଼ିଲେ ସେମାନଙ୍କୁ ତାଗିଦ କରାଯିବ। ଆଇନ ଉଲ୍ଲଂଘନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ।